କାଳାଭ୍ରବର୍ଣ୍ଣା ଶଶଧର ମୁକୁଟା ମୁଣ୍ଡମାଳା ଦଧାନା ସୃଷ୍ଟି ସଂହାରକର୍ତ୍ତି ସ୍ଥିତିଗୁଣ ନିଳୟା ଭୀମ ରୂପା ଚ ମାୟା। କ୍ରିଂ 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 ବୀଜରୂପା ଶବ ହୃଦୟଗତା ଚଣ୍ଡମୁଣ୍ଡଂ ଦଧାନା ନଗ୍ନା ଚନୁମୁକ୍ତ କେଶା ସକଳ ଭୟହରା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଆଜି ପଢ଼ିବା 101 ନମ୍ବର ପାର୍ଟ। ପାର୍ଟ ନମ୍ବର 100ରେ ଯାହା ପଢ଼ି ଦେଇଥିଲି, ଯାହା କହିଦେଇଥିଲି, ତାହା ଏକ ମନ୍ତ୍ର ଥିଲା, ଆଦିତ୍ୟ ହୃଦୟ ସ୍ତୋତ୍ର। ବହୁ ଦର୍ଶକ ଅନୁରୋଧ କରିଥିଲେ, ସେଥିପାଇଁ ସେଇଟା ମୁଁ ପ୍ରସ୍ତୁତି କରିଥିଲି। ଆଉ ବହୁତ ଲୋକ ତାକୁ ଦେଖିଛନ୍ତି, ବହୁତ ରେସ୍ପନ୍ସ ମଧ୍ୟ ମିଳିଛି। ଆମେ ଯେଉଁ ଗ୍ରହଙ୍କର ସବୁ ଦ୍ୱାଦଶ ଭାବର ଫଳ ମୁଁ ବର୍ଣ୍ଣନା କରୁଥିଲି, ମୁଁ ରବିଙ୍କର ବର୍ଣ୍ଣନା କରିଛି। ଆଜି ଆମେ ଯିବା ଗ୍ରହଚକ୍ରର ଦ୍ୱିତୀୟ ଗ୍ରହ ଚନ୍ଦ୍ରଙ୍କ ପାଖକୁ। ଚନ୍ଦ୍ରଙ୍କ ଦ୍ୱାଦଶ ଭାବର ଫଳ ମୁଁ ପାର୍ଟ ରଖିଛି 101, 101 ନମ୍ବର ପାର୍ଟ। ଶୀର୍ଷକଟି ହେଉଛି ଚନ୍ଦ୍ରଙ୍କ ଦ୍ୱାଦଶ ଭାବର ଫଳ। ତାହେଲେ 12ଟି ଘର ଆମର ଯେଉଁ ଜାତକରେ ଆମେ ଦେଖୁଛେ, ମୁଁ ତ ଆପଣମାନଙ୍କୁ ସବୁ କହିଦେଇଛି କେଉଁ ଘରୁ ଆମେ କ'ଣ ସବୁ ଦେଖୁଛେ ବୋଲି। ବନ୍ଧୁଗଣ, ତାହେଲେ ଚନ୍ଦ୍ର ଏଇ 12 ଜାଗା ଭିତରୁ ଯେଉଁଠାରେ ଅବସ୍ଥାନ କରନ୍ତି, ଆପଣଙ୍କର ରାଶିଟି ହେଉଛି ସେଇଆ। ଆପଣ ଖାଲି ସହଜରେ ବୁଝନ୍ତୁ, ଚନ୍ଦ୍ର ଯେଉଁ ଜାଗାରେ ଅଛନ୍ତି ଆପଣଙ୍କର ହେଉଛି ସେଇ ରାଶି। ତାହେଲେ ଚନ୍ଦ୍ର କିଏ ଆମେ ଟିକେ ଜାଣିବା ଆଗ। ଚନ୍ଦ୍ର ହେଉଛନ୍ତି କ'ଣ ନା, ସିଏ ହେଉଛନ୍ତି, ଆମେ ସାଧାରଣତଃ ଚନ୍ଦ୍ରଙ୍କ ଦୁଇ ପ୍ରକାର ହିସାବରେ ଆମେ ଭାବୁ, ଗୋଟେ ପାପଚନ୍ଦ୍ର ଆଉ ଗୋଟେ ଶୁଭଚନ୍ଦ୍ର। ଶୁଭଚନ୍ଦ୍ର ଅର୍ଥ ଶୁକ୍ଳ ଅଷ୍ଟମୀ ଠାରୁ କୃଷ୍ଣ ସପ୍ତମୀ ହେଲେ ଶୁଭ, ତାର ଓଲଟା ହେଉଛି ଅଶୁଭ। ତେଣୁ ବନ୍ଧୁଗଣ, ଚନ୍ଦ୍ର ହେଉଛନ୍ତି ଜଳତତ୍ତ୍ୱର ରାଶି। ଜଳର ସ୍ୱଭାବ କ'ଣ ନା, ଜଳର ସ୍ୱଭାବ ହେଉଛି ଜଳର କିଛି ନିର୍ଦ୍ଦିଷ୍ଟ ଆକାର ନଥାଏ। ଆପଣ ଯେଉଁ ପାତ୍ରରେ ତାକୁ ରଖିବେ ସେ ସେଇ ଆକୃତିର ହେଇକିରି ରହିବ। ତାର ଅର୍ଥ ସମସ୍ତଙ୍କ ସାଙ୍ଗରେ ମିଶିଯିବା ଗ୍ରହଟିଏ। ସେଥିପାଇଁ ଆପଣମାନଙ୍କୁ ମୁଁ ଆଗରୁ ପଢ଼େଇ ଦେଇଛି, ଯେତେବେଳେ ଶତ୍ରୁ ମିତ୍ର କଥା ମୁଁ ପଢ଼େଇ ଦେଉଥିଲି ସେତେବେଳେ ମୁଁ କହିଛି ଯେ ଚନ୍ଦ୍ରଙ୍କର କୌଣସି ଶତ୍ରୁ ନାହାନ୍ତି, କେହି ବି ତାଙ୍କର ଶତ୍ରୁ ନାହାନ୍ତି। ସିଏ ତାଙ୍କୁ କେବେ କାହାରିକି ଶତ୍ରୁ ବୋଲି ଚନ୍ଦ୍ର ଭାବନ୍ତି ନାହିଁ। ସେ ଜଳତତ୍ତ୍ୱର ରାଶି। ଆଉ ସେ କାହାର ପ୍ରତୀକ? ମୁଖ୍ୟ ହେଉଛି ଆପଣଙ୍କ ବାକ୍ ଶକ୍ତିର ପ୍ରତୀକ। ମନେ ରଖନ୍ତୁ, ଆପଣ ଯାହା କହୁଛନ୍ତି ସେ ବାକ୍ ଶକ୍ତିର ପ୍ରତୀକ ହେଉଛନ୍ତି ଚନ୍ଦ୍ର। ଆଉ କ'ଣ ନା, ଚନ୍ଦ୍ର ହେଉଛନ୍ତି ମନର ପ୍ରତୀକ। ଏ ମନ ରୂପୀ ଯେଉଁ ଘୋଡ଼ା, ସଂସାରରେ ମନ ହେଉଛି ସବୁଠାରୁ ଶ୍ରେଷ୍ଠ। ଆପଣଙ୍କର ଯଦି ବର୍ତ୍ତମାନ ମନ ନାହିଁ କୌଣସି ଜାଗାକୁ ଯିବା ଲାଗି, ଆପଣ ଯଦି ବା ଯାଉଛନ୍ତି ବାଧ୍ୟବାଧକତାରେ ଯାଉଛନ୍ତି କି ଇଚ୍ଛା ନାହିଁ, ଯଦି ଆପଣ ଯିବେ ବି ନାହିଁ। ତେଣୁ ମନ ହେଉଛି ସବୁଠାରୁ ବଡ଼ କଥା। ଆଉ ସେଇ ମନର କାରକ ହେଲେ ଚନ୍ଦ୍ର। ଆଉ କ'ଣ, ମାତାଙ୍କର କାରକ ହେଉଛନ୍ତି ଚନ୍ଦ୍ର। ତାହେଲେ ବନ୍ଧୁଗଣ, ଆପଣମାନେ ମନେ ରଖନ୍ତୁ, ତାହେଲେ ଚନ୍ଦ୍ର ହେଲେ ଜଳର ପ୍ରତୀକ, ମନର ପ୍ରତୀକ, ମାର ପ୍ରତୀକ ଆଉ ଶୀତଳତାର ପ୍ରତୀକ। ସେ ଶୀତଳ ଗ୍ରହ, ତେଣୁ ଶୀତଳତାର ପ୍ରତୀକ ହେଉଛନ୍ତି ଚନ୍ଦ୍ର। ତାହେଲେ ଚନ୍ଦ୍ର ଆମର ଜାତକରେ ଏଇ 12ଟି ଘର ଭିତରୁ ଯେକୌଣସି ଜାଗାରେ ଯଦି ଅବସ୍ଥାନ କରିଥାନ୍ତି, ଲଗ୍ନଠାରୁ ମୁଁ ହିସାବ କରି କହିଦେବି ତାଙ୍କର ଫଳୁଟି କ'ଣ, ସେ କି ପ୍ରକାର ଫଳ ଦିଅନ୍ତି ଚନ୍ଦ୍ର। ତାହେଲେ ଆମେ ଯିବା ଦେଖିବା କ'ଣ, ଯଦି ଚନ୍ଦ୍ର ଲଗ୍ନରେ ରହିଲେ ତାହେଲେ କ'ଣ ହେବ ନା, ଆପଣ ଐଶ୍ୱର୍ଯ୍ୟଶାଳୀ ହେବେ, ଐଶ୍ୱର୍ଯ୍ୟବନ୍ତ ହେବେ ଆଉ ସୁଖୀ ହେବେ।
ଆପଣ ବିଜନେସ୍ ଯଦି କରିବେ, ବିଜନେସ୍ ବି କରିପାରିବେ। ଆଉ କ'ଣ ନା ଗୀତ ସଙ୍ଗୀତ ଏଇଭଳି ଜିନିଷରେ ଆପଣଙ୍କର ରୁଚି ରହିବ। ଗୋଟେ କଅଁଳିଆ ହୃଦୟ ଆପଣଙ୍କ ପାଖରେ ଥିବ। ଆପଣ ସବୁବେଳେ ସମ୍ବେଦନଶୀଳ ହେବେ। ଦୁଃଖୀ ଦରିଦ୍ରଙ୍କ କଥା ପଡ଼ିଲେ ଆପଣ ଟିକେ କଳ୍ପନା ରାଜ୍ୟକୁ ପଳେଇଯିବେ, ଭାବ ରାଜ୍ୟକୁ ପଳେଇଯିବେ। ତେଣୁ ସେଇଭଳି ଚନ୍ଦ୍ର ଯଦି ରହିଥାନ୍ତି, ମନ ସ୍ଥିର ହେଇଥାଏ। ତେଣୁ ବନ୍ଧୁଗଣ, ଲଗ୍ନରେ ଥିଲେ ଚନ୍ଦ୍ର ଏକରେ ଗୋଟେ ସୁନ୍ଦର ଦେହଟିଏ ମିଳିଥାଏ, ମନେ ରଖନ୍ତୁ। ଆଉ ଯଦି କର୍କଟ ଲଗ୍ନ ହେଇଛି, ତାହେଲେ ତ ବହୁତ ଭଲ। ଚନ୍ଦ୍ର ଯଦି ଲଗ୍ନରେ ଅଛନ୍ତି, ଆପଣଙ୍କୁ ଗୋଟେ ସୁନ୍ଦର ଶରୀର ନିଶ୍ଚିତ ଭାବରେ ସେ ପ୍ରଦାନ କରିବେ ବନ୍ଧୁଗଣ। ଆଉ ତାର ଅର୍ଥ ଦେଖନ୍ତୁ, ଚନ୍ଦ୍ରଙ୍କର କେବଳ ଗୋଟିଏ ଦୃଷ୍ଟି, ଯାହାକି ସପ୍ତମ ଦୃଷ୍ଟି। ଯଦି ଚନ୍ଦ୍ର ଏଇ ଘରେ ରହିଛନ୍ତି, ସେ ସପ୍ତମ ଦୃଷ୍ଟିରେ ସ୍ତ୍ରୀ ଘରଟିକି ଦେଖୁଛନ୍ତି। ତାର ଅର୍ଥ ଆପଣ ଆପଣଙ୍କର ଧର୍ମପତ୍ନୀ ଯିଏ ହେବେ, ସେ ବହୁତ ସୁନ୍ଦର ହେଇଥିବେ ଆଉ ଖୁସି ମିଜାସର ଲୋକ ଜଣେ ହେଇଥିବେ। ଆପଣଙ୍କ ସମଭାଗିଦାର ହେବେ, ଅର୍ଥାତ୍ ଆପଣଙ୍କ ଦୁଃଖ ସୁଖରେ ସିଏ ମଧ୍ୟ ସାମିଲ ହେଇପାରିବେ। ଆଉ ଯେଉଁ ବ୍ୟବସାୟ ପାର୍ଟନର ରହିବେ, ସିଏ ମଧ୍ୟ ଭଲ ରହିବେ। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ତାହେଲେ ଚନ୍ଦ୍ର ଯଦି ଲଗ୍ନରେ ରହିଲେ, ତାହେଲେ ଏଇଭଳି ଫଳ ଆପଣମାନେ ପାଇବେ। ଆଚ୍ଛା, ଯଦି ଚନ୍ଦ୍ର 2 ନମ୍ବରକୁ ପଳେଇଗଲେ, ଏଇ ନମ୍ବରକୁ ପଳେଇଗଲେ ଚନ୍ଦ୍ର, ସେଟା କ'ଣ କି ଘର ନା ସେଟା କୁଟୁମ୍ବ, ବାଣୀ ଆଉ ଧନ। ଦ୍ୱିତୀୟରେ ରହିଲେ ଚନ୍ଦ୍ର କ'ଣ କରନ୍ତି? ଆପଣଙ୍କୁ ଭୋଗବିଳାସ ପ୍ରିୟ କରାଇବେ। ଆଉ ଇଏ ବାଣୀର ଘର ହେଇଥିବାରୁ ଆପଣ ବହୁତ ମଧୁର ଭାଷୀ ହେବେ। ଆପଣଙ୍କ କଥା ଶୁଣିବା ପାଇଁ ଲୋକ ଅପେକ୍ଷା କରିବେ। ତାର ଅର୍ଥ ଆପଣଙ୍କ କଥାରେ ଗୋଟେ ଚୁମ୍ବକୀୟ ଶକ୍ତି ଥାଏ, ଯାହାକି ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେଇଯିବେ। ଆଉ ମଧୁର ଭାଷୀ ସହିତ ଆପଣ କ'ଣ କରିବେ? ଦୂର ସ୍ଥାନକୁ ଯିବା ପାଇଁ ମଧ୍ୟ ଆପଣଙ୍କୁ ପସନ୍ଦ ଲାଗିବ। ଆଉ ସହନଶୀଳ, ଆଉ ଆପଣ ଶାନ୍ତିପ୍ରିୟ ବି ହେଇପାରିବେ। ଆଉ କୁଟୁମ୍ବଙ୍କ ସହିତ ଆପଣ ମଧ୍ୟ ଭଲରେ ରହିପାରିବେ। ଆଉ ଧନ ସଞ୍ଚୟ କଥା ଯଦି କହିବା, ଯଦି ବୃଷ ରାଶିର ଚନ୍ଦ୍ରମା ହେଇଛନ୍ତି ବା କର୍କଟ ରାଶିର ଚନ୍ଦ୍ରମା ହେଇଛନ୍ତି ବା ମିତ୍ର ଗୃହୀ ହେଇଛନ୍ତି, ତାହେଲେ ଆପଣ ଭଲ ଧନ ସଞ୍ଚୟ କରିପାରିବେ। ଧଳା ଜିନିଷ ବ୍ୟବସାୟ କରି ଆପଣ ଧନ ସଞ୍ଚୟ କରିପାରିବେ। ଆଉ ଯେଉଁ ଚାକିରି ବାକିରି ଆପଣ କରିଛନ୍ତି, ଆପଣ ଆପଣଙ୍କର ସହକର୍ମୀଙ୍କ ସହିତ ଭଲ ଡିଲିଂସରେ ଆପଣ ରହିପାରିବେ ବନ୍ଧୁଗଣ। ତାପରେ ଆମେ ଯିବା ତୃତୀୟ ଘରକୁ। ତୃତୀୟ ଘରଟି ଆମର କ'ଣ ନା ପରାକ୍ରମର ଘର, ଛୋଟ ଭାଇ ଭଉଣୀମାନଙ୍କର ଘର ଆଉ ଛୋଟ ଛୋଟ ଯାତ୍ରାର ଘର। ପରାକ୍ରମ ଅର୍ଥ ଆପଣ କ'ଣ କରିବେ? ହଁ, ଆହୁରି ଗୋଟେ କଥା ବନ୍ଧୁଗଣ, ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ଥିଲେ ସେ ଅଷ୍ଟମ ସ୍ଥାନକୁ ମଧ୍ୟ ନଜର କରନ୍ତି। ସେ ଅଷ୍ଟମ ସ୍ଥାନକୁ, ତାଙ୍କର ତ ଗୋଟିଏ ଦୃଷ୍ଟି, ସେ ଅଷ୍ଟମ ସ୍ଥାନକୁ ଦେଖନ୍ତି। ଆପଣ ଶ୍ୱଶୁର ଘରେ ଜଣେ ପ୍ରିୟ ଲୋକ ହେଇପାରିବେ। କିନ୍ତୁ ଆପଣ କ'ଣ କରିବେ? ଆପଣଙ୍କୁ ଥଣ୍ଡା, କଫ ଏଇଭଳି ବିଭିନ୍ନ ଜିନିଷ ମଧ୍ୟ ଲାଗି ରହିବ, କାହିଁକିନା ଚନ୍ଦ୍ର ହେଉଛନ୍ତି ଶୀତଳତାର ପ୍ରତୀକ। ତାପରେ ତୃତୀୟ ଘର ଛୋଟ ଭାଇ ଭଉଣୀମାନଙ୍କର ଘର, ପରାକ୍ରମର ଘର। କ'ଣ ହେବ ନା ଆପଣ ସଂସାର ବିମୁଖ କାର୍ଯ୍ୟ କରିବେ। ତାର ଅର୍ଥ ହେଉଛି ବନ୍ଧୁଗଣ ଦେଖନ୍ତୁ, ଆପଣ କ'ଣ କରିବେ? ଯେ ତୃତୀୟ ଘରେ ଆପଣଙ୍କର ଚନ୍ଦ୍ରମା ଅଛନ୍ତି, ଲଗ୍ନଠାରୁ ତୃତୀୟ ଘରେ, ତାହେଲେ ଆପଣଙ୍କର ଶ୍ୱାସ ନଳୀରେ କଫ ରୋଗ ସୃଷ୍ଟି ହେଇପାରିବ। ଆଉ ଆପଣ ଧର୍ମ ହିସାବରେ ଆସ୍ତିକ ହେଇପାରିବେ। ତା କାରଣ କ'ଣ? ତୃତୀୟ ଘରେ ରହିଥିବା ଚନ୍ଦ୍ରମା ନବମ ଘରକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି। ତେଣୁ ଦୃଷ୍ଟି ନିକ୍ଷେପ କରୁଥିବା ହେତୁ ଆପଣ ଧର୍ମ ସମ୍ବନ୍ଧୀୟ ବ୍ୟାପାରରେ ଆପଣ ବହୁତ ଧର୍ମ କରିପାରିବେ। ଆଉ ଆପଣଙ୍କ ବାପାଙ୍କ ସହିତ ଆପଣଙ୍କର ବହୁତ ଭଲ ସମ୍ପର୍କ ରହିବ। ଆପଣ ମଧ୍ୟ ଭାଗ୍ୟବାନ ହେଇପାରିବେ। ଏତିକି କେବଳ ଚନ୍ଦ୍ରଙ୍କର ଯଦି ନୀଚ ଘର ହେଇଥାଏ, ଚନ୍ଦ୍ର ବୃଷରେ ଉଚ୍ଚ ହୁଅନ୍ତି ଆଉ ବିଛାରେ ନୀଚ ହୁଅନ୍ତି। ଚନ୍ଦ୍ର ବିଛାରେ ନୀଚ ହେଇଯାଆନ୍ତି। ତାଙ୍କର ଯଦି ନୀଚ ଭଙ୍ଗ ହେଉଛି, ତାହେଲେ ସେ ଭଲ ଫଳ ଦେବେ। ଆଉ ଯଦି ନୀଚ ଭଙ୍ଗ ନ ହେଉଛି, ତାହେଲେ ସେ ଭଲ ଫଳ ଦେଇପାରିବେ ନାହିଁ। ଆଉ ଗୋଟେ କଥା କହିଦେଉଛି ବନ୍ଧୁଗଣ, ଚନ୍ଦ୍ର ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ରହୁଛନ୍ତି, ଏଇ ତିନିଟି ଘର ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ରହିଲେ, ମୁଁ ଆଗରୁ ଆପଣମାନଙ୍କୁ ପଢ଼େଇ ଦେଇଛି ଯେ ବାଳରିଷ୍ଟ ଯୋଗ ସୃଷ୍ଟି ହୁଏ। ଆଉ ଯଦି ସେ ଚନ୍ଦ୍ରମା କ'ଣ ହେଇଥିବେ, ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଥିବାଟା ବଡ଼ କଥା ନୁହଁ। ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ରହିକରି ଚନ୍ଦ୍ର ବିପରୀତ ରାଜଯୋଗ ସୃଷ୍ଟି କରୁଥିବେ, ତାହେଲେ ଅସୁବିଧା, ଚନ୍ଦ୍ରରିଷ୍ଟ ହୁଏ ନାହିଁ।
କାହିଁକିନା ଦ୍ୱିତୀୟ ଘରେ ରହି ଯଦି ଅଷ୍ଟମ ଘରକୁ ଦୃଷ୍ଟି ଦେଲେ କି ଅଷ୍ଟମ ଘରୁ ଦ୍ୱିତୀୟ ଘରକୁ ଦୃଷ୍ଟି ଦେଲେ, ତାହେଲେ ବନ୍ଧୁଗଣ ଏ ଚନ୍ଦ୍ରରିଷ୍ଟ ଯୋଗଟି ହୁଏ। ଚନ୍ଦ୍ରରିଷ୍ଟ ଯୋଗ ହେଲେ ଯଦି 6, 8, 12ରେ ହେଉଥାଏ, ତାହେଲେ କ'ଣ ହେବ ନା ଯଦି ବିପରୀତ ରାଜଯୋଗ ସୃଷ୍ଟି ହେଉଥାଏ, ତାହେଲେ ଚନ୍ଦ୍ରମା ଠିକ୍ ରହିବେ। ତେଣୁ ତୃତୀୟ ସ୍ଥାନରେ ହେଉଥିଲେ ଆପଣଙ୍କୁ କ'ଣ କରିବେ? ଟିକେ ସଂସାର ବିମୁଖ କରାଇବେ। ତା'ର ଅର୍ଥ ଆପଣ ଘର ପ୍ରତି ଯେତିକି ସମୟ ଦେବେ, ଆପଣ ଧର୍ମ ବିଭିନ୍ନ ପ୍ରକାର ସଂସ୍ଥାମାନଙ୍କ ସାଙ୍ଗରେ ଯୋଡ଼ି ହେଇକରି ଆପଣ ତାଙ୍କ ପାଇଁ ବେଶୀ ସମୟ ଦେବେ। ଆଚ୍ଛା, ଯଦି 4 ନମ୍ବରରେ ହେଲା ତାହେଲେ କ'ଣ ହେବ? 4 ନମ୍ବରରେ ହେଲେ ଆପଣ କ'ଣ କରିବେ ନା ପରୋପକାରୀ ହେଇପାରିବେ, ଉଦାର ସ୍ୱଭାବର ହେଇପାରିବେ, ଆଉ ଦାନୀ ମାନି ଏମିତି ହେଇପାରିବେ। ଆଉ ଆପଣଙ୍କ ରୋଗ ଟିକେ କମ୍ ହେବ ଚତୁର୍ଥରେ। ଚତୁର୍ଥ ଘର ଯଦି, ଆଉ ଯଦି ଚନ୍ଦ୍ରଙ୍କର ନିଜ ଘର ହେଇଛି କର୍କଟ ଘର, ତାହେଲେ ଆପଣ ଶ୍ରେଷ୍ଠ ଫଳ ପାଇବେ। ଆଉ ସବୁ ପ୍ରକାର ଯେତେ ପ୍ରକାର ସୁଖ ସୁବିଧା, ମୁଖ୍ୟତଃ ମାତାଙ୍କର ସହିତ ଆପଣଙ୍କର ଭଲ ସମ୍ପର୍କ ରହିବ। ଆପଣ ଗାଡ଼ି, ଭୂମି, ସୁଖ ସୁବିଧା ସବୁକିଛି ପାଇପାରିବେ। ତା ସାଙ୍ଗରେ ଚନ୍ଦ୍ର ଦଶମ ଘରକୁ ବି, କର୍ମସ୍ଥାନକୁ ବି ଦେଖୁଛନ୍ତି। କର୍ମସ୍ଥାନକୁ ଦେଖୁଥିବା ହେତୁ ଚନ୍ଦ୍ର ଆପଣଙ୍କ କର୍ମରେ ଉନ୍ନତି ଆଣିବେ। ବନ୍ଧୁଗଣ, ତାପରେ ଆମେ ପଳେଇଯିବା ପଞ୍ଚମ ଘରକୁ। ପଞ୍ଚମ ଘରେ କ'ଣ ନା ଇଏ ହେଲା ସନ୍ତାନ ସନ୍ତତିର ଘର। ସନ୍ତାନ ସନ୍ତତିର ଘର ହେଇଥିବା ହେତୁ ଆପଣ ପ୍ରଥମେ କନ୍ୟା ସନ୍ତାନଟିଏ ଲାଭ କରିବେ। ମନେ ରଖନ୍ତୁ ବନ୍ଧୁଗଣ, ଯଦି ପଞ୍ଚମରେ ଆପଣଙ୍କର ଚନ୍ଦ୍ର ଅଛନ୍ତି, ତାହେଲେ ଆପଣ ଗୋଟିଏ କନ୍ୟା ସନ୍ତାନ ଲାଭ କରିବେ। ଆଉ ଆପଣ ଲଭ୍ ରୋମାନ୍ସରେ ମଧ୍ୟ ଆପଣ ଉନ୍ନତି କରିପାରିବେ। ଉଚ୍ଚ ଶିକ୍ଷାରେ ମଧ୍ୟ ଆପଣଙ୍କର ଠିକ୍ ରହିବ। ଆଉ ଏଠୁ ରହିକରି ଯେତେବେଳେ ଏକାଦଶ ଘରକୁ ଦୃଷ୍ଟି ନିକ୍ଷେପ କରୁଛନ୍ତି ଚନ୍ଦ୍ର, ଆପଣଙ୍କର ଆୟ ତରଳ ପଦାର୍ଥ ଜାତୀୟ ବା ତରଳ ପଦାର୍ଥ ସହିତ ସଂଶ୍ଳିଷ୍ଟ ସଂସ୍ଥାରୁ ଆପଣ ଆୟ କରିପାରିବେ। ଆଉ ଆୟଟି ଆପଣଙ୍କର ଠିକ୍ ହିସାବରେ ମଧ୍ୟ ହେଇପାରିବ। ଆଉ ବଡ଼ ଭାଇ ଭଉଣୀମାନଙ୍କ ସାଙ୍ଗରେ ମଧ୍ୟ ଆପଣଙ୍କର ସମ୍ପର୍କ ଠିକ୍ ରହିପାରିବ। ଯଦି ଷଷ୍ଠ ସ୍ଥାନରେ ରହିଲେ ରୋଗ, ଋଣ, ରିପୁ। ଷଷ୍ଠ ସ୍ଥାନରେ ଯଦି ଚନ୍ଦ୍ର ରହିଲେ ତାହେଲେ ଆପଣଙ୍କୁ ଥଣ୍ଡା, କଫ, କାଶ ଏଇଭଳିଆ ରୋଗମାନଙ୍କୁ ସୃଷ୍ଟି ହେବ। ଆଉ ଆପଣଙ୍କ ପାଇଁ କିଛି ବିମଳ ଶତ୍ରୁ ସୃଷ୍ଟି ହେବେ। ତା'ର ଅର୍ଥ ଯେଉଁ ଶତ୍ରୁମାନେ ଆପଣଙ୍କର ଆଗରେ ଆପଣଙ୍କୁ ଭଲ କହୁଛନ୍ତି କିନ୍ତୁ ପଛରେ ଆପଣଙ୍କର କ୍ଷତି ଚାହୁଁଛନ୍ତି, ସେଇଭଳିଆ ଶତ୍ରୁମାନେ ସୃଷ୍ଟି ହେବେ। ଆଉ ଆପଣ ଯଦି ଋଣ କରିବାକୁ ଚାହୁଁଛନ୍ତି, ମୁଖ୍ୟତଃ ଋଣ ଆପଣ କରିବେ କାହାଠାରୁ? ଜଣେ ମାତୃସ୍ଥାନୀୟ ଲୋକଠାରୁ ଆପଣ ଋଣ କରିପାରିବେ। ଆଉ ଋଣ ଏତିକି କ'ଣ, ଚନ୍ଦ୍ର ଯେତେବେଳେ ଏଠି ରହିକିରି ଦ୍ୱାଦଶ ଘରକୁ ଦେଖୁଛନ୍ତି, ସେ ଖର୍ଚ୍ଚ ମଧ୍ୟ ସେମିତି କରେଇବେ। ଡାକ୍ତରଖାନା ଖର୍ଚ୍ଚ, ବିଭିନ୍ନ ପ୍ରକାର ଖର୍ଚ୍ଚ ଆପଣଙ୍କର ବେଶୀ ହେବ। ଆଉ ଯଦି ସପ୍ତମ ଘରେ ଚନ୍ଦ୍ର ରହିଲେ, ମନେ ରଖନ୍ତୁ, ସପ୍ତମ ଘରେ ହେଲେ ଆପଣଙ୍କୁ ଗୋଟେ ସୁନ୍ଦର ଲାଇଫ୍ ପାର୍ଟନର ମିଳିବ, ଯିଏକି ଆପଣଙ୍କ ମନର କଥାଟି ବୁଝୁଥିବ ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ହେଇଥିବ ସପ୍ତମ ଘରେ ରହିଥିଲେ। ଯଦି ଅଷ୍ଟମ ସ୍ଥାନରେ ଚନ୍ଦ୍ର ରହିଲେ, ଯଦି କ୍ଷୀଣ ଚନ୍ଦ୍ର ହେଇଛନ୍ତି କି ନହେଲେ ନୀଚ ଚନ୍ଦ୍ରମା ହେଇଛନ୍ତି, ତାହେଲେ କ'ଣ ହେବ? ଆପଣଙ୍କୁ ତାମାନେ ଦେହ ସୁସ୍ଥ ରହିବ ନାହିଁ। ଆପଣଙ୍କୁ ସବୁବେଳେ ଥଣ୍ଡା, କଫ, କାଶ ଏଇଭଳି ସବୁ ବିଭିନ୍ନ ପ୍ରକାର ରୋଗମାନେ ଆପଣଙ୍କୁ ସୃଷ୍ଟି ହେବ, ବଦହଜମି ରୋଗ ହେବ। ଆଉ ଆପଣ ସବୁବେଳେ ଚିନ୍ତାଶୀଳ ହେବେ ଆଉ ଶ୍ୱାସ ରୋଗୀ ବି ହେଇପାରନ୍ତି। ଆଉ ଆପଣଙ୍କର ହଜମ ଶକ୍ତିଟି ବହୁତ କମ୍ ରହିବ। ବନ୍ଧୁଗଣ, ତାହେଲେ ଦେଖିବା ଆମେ ଏବେ ନବମ ଘର ଦେଖିବା। ନବମ ଘରଟି କ'ଣ ନା ନବମ ଘରଟି ହେଉଛି ଭାଗ୍ୟର ସ୍ଥାନ, ଧର୍ମର ସ୍ଥାନ ଆଉ ପିତାର ସ୍ଥାନ। ତେଣୁ ସେ ହିସାବରେ ଆପଣ ଜଣେ ଧାର୍ମିକ ହେଇପାରିବେ ଆଉ ଜଣେ ସନ୍ନ୍ୟାସୀ ପାଇଁ ମଧ୍ୟ ଆପଣ ଉପଯୁକ୍ତ ହେଇପାରିବେ। ତା'ର ଅର୍ଥ ଆପଣ ଯଦି ଧର୍ମ ସାଧନ କରି ସନ୍ନ୍ୟାସୀଟେ ହେବା ପାଇଁ ଚାହୁଁଛନ୍ତି, ଆପଣ ହେଇ ବି ପାରିବେ। ଆଉ ଗୃହସ୍ଥ ଜୀବନ ଯଦି ବା ଆପଣ ସନ୍ନ୍ୟାସୀ ନହେଲେ, ଗୃହସ୍ଥ ଜୀବନରେ ରହିଲେ ମଧ୍ୟ ଆପଣ ସନ୍ନ୍ୟାସୀ ଭଳିଆ ଜୀବନଯାପନ କରିବେ। ଆପଣ ବେଶୀ ଧନ ସଂଗ୍ରହ କରିପାରିବେ ନାହିଁ ବନ୍ଧୁଗଣ। ଆଉ ମନ୍ଦିର ପ୍ରଭୃତି ସଂସ୍ଥାମାନଙ୍କରେ ଆପଣ ଯୋଡ଼ି ହେଇପାରିବେ। ଆଉ କ'ଣ କରିବେ ନା ବେଶୀ ଆପଣଙ୍କର ଭାଇ ଭଉଣୀ, କାହିଁକିନା ନବମ ଘରେ ରହି ତୃତୀୟ ଘରକୁ ଦେଖୁଛନ୍ତି, ଭାଇ ଭଉଣୀଙ୍କ ସହ ଆପଣଙ୍କର ସମ୍ପର୍କଟି ଭଲ ରହିବ। ପରାକ୍ରମଟି ଆପଣଙ୍କର ମଧ୍ୟମ ଧରଣର ରହିବ।
ବନ୍ଧୁଗଣ, ତାପରେ ଆମେ ଯଦି ପଳେଇଯିବା ଦଶମ ସ୍ଥାନକୁ, ଦଶମରେ ଚନ୍ଦ୍ର କ'ଣ କରନ୍ତି? ଆପଣଙ୍କୁ କାର୍ଯ୍ୟକୁଶଳୀ କରେଇବେ ଆଉ ନିର୍ମଳ ବୁଦ୍ଧି। ଆପଣ ଯେଉଁ କାମଟି କରିବେ ପୁରା ସଚ୍ଚୋଟରେ ସବୁ କାମ ଆପଣ କରିପାରିବେ। ଆଉ ଯଦି ବେପାର କରିବା ପାଇଁ ଚାହୁଁଛନ୍ତି, ଆପଣ ବହୁତ ଭଲ ବେପାର କରିପାରିବେ। ତରଳ ଜାତୀୟ, ଧଳା ଜାତୀୟ ଜିନିଷ ଆପଣ ଯଦି ବ୍ୟବସାୟ କରିବେ, ତାହେଲେ ଆପଣ ବହୁତ ନାଁ କମେଇ ପାରିବେ, ଆପଣ ବହୁତ ବିଦ୍ୱାନ ହେଇପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯଦି ଚନ୍ଦ୍ର ଦଶମ ସ୍ଥାନରେ ଅଛନ୍ତି, ସେ ଗୋଟେ ରାଜଯୋଗ ସୃଷ୍ଟି କରୁଛନ୍ତି, ତାକୁ କୁହନ୍ତି କୁଳଦୀପକ ଯୋଗ। ଆପଣ କୁଳଦୀପକ ଯୋଗରେ ସାମିଲ ହେଇପାରିବେ। ଯଦି ବୃହସ୍ପତି ତାକୁ ନଜର ଦେଉଥିବେ, ତାହେଲେ ଆପଣ ଜଣେ କୁଳଦୀପକ ହେବା ସହିତ ଆପଣ କର୍ମକାଣ୍ଡ ବିଶାରଦ କି ଜ୍ୟୋତିଷଶାସ୍ତ୍ର କି ଯେକୌଣସି ଗବେଷଣାମୂଳକ କାମରେ ଆପଣଙ୍କର ପ୍ରସିଦ୍ଧି ରହିବ। ଆପଣ ନିଶ୍ଚିତ ଭାବରେ ଭଲ ବିଦ୍ୱାନ ଜଣେ ହେଇପାରିବେ। ଆଉ ବିଦ୍ୱାନ ଭିତ୍ତିକ ଆପଣ ରୋଜଗାର ମଧ୍ୟ କରିପାରିବେ ଦଶମ ସ୍ଥାନରେ ଯଦି ରହନ୍ତି। ଆଚ୍ଛା, ଯଦି ଏକାଦଶ ସ୍ଥାନରେ ରବି ରହିଲେ, ନା ସରି, ଚନ୍ଦ୍ର ରହିଲେ, ତାହେଲେ କ'ଣ କରିବେ? ନା, ଏକାଦଶ ସ୍ଥାନରେ ଯଦି ରହିବେ, ଆପଣଙ୍କୁ ଟିକେ ଚଞ୍ଚଳ ବୁଦ୍ଧି କରିବେ, ଆପଣ ସନ୍ତାନଯୁକ୍ତ ହେବେ। ମୁଖ୍ୟତଃ ଆପଣଙ୍କର ଯେତୋଟି ସନ୍ତାନ ସନ୍ତତି ଅଛନ୍ତି, ତା ଭିତରେ କନ୍ୟା ସନ୍ତାନ ସଂଖ୍ୟା ଟିକେ ବେଶୀ ରହିବ ଆଉ ବହୁତ ପ୍ରସିଦ୍ଧି ରହିବ। ଆପଣ ବେଦ ମନ୍ତ୍ର, ଜ୍ୟୋତିଷ ଆଉ ଦୂର ସ୍ଥାନକୁ ଯିବା ଆସିବା ବା ସରକାରୀ କାର୍ଯ୍ୟ ଯେଉଁ ଯିବା ଆସିବା କରିବା କାର୍ଯ୍ୟ ଯେଉଁଟା, ଆପଣ ସେଇ କାର୍ଯ୍ୟଟି କରିପାରିବେ। ଯେଉଁ କାର୍ଯ୍ୟ କି ଆପଣ ବିଭିନ୍ନ ସ୍ଥାନକୁ ଯାଇକିରି ଆପଣ କାର୍ଯ୍ୟଟି କରୁଛନ୍ତି, ସେଇଭଳିଆ କାମ ଗୋଟିଏ ଆପଣ କରିପାରିବେ। ଆଉ ସେଠି ରହିକିରି ଚନ୍ଦ୍ର ପଞ୍ଚମ ଘରକୁ ଦୃଷ୍ଟି ଦେଉଥିବାରୁ ଆପଣ କନ୍ୟା ସନ୍ତାନର ଅଧିକାରୀ ହେଇପାରିବେ। ତାପରେ 12 ନମ୍ବରରେ ବନ୍ଧୁଗଣ କ'ଣ ନା, ଯଦି 12 ନମ୍ବରରେ ରହିଲେ ଚନ୍ଦ୍ର, ତାହେଲେ ତାକୁ କ'ଣ କରିବେ? ନେତ୍ର ରୋଗୀ କରେଇବେ ଆଉ ଆପଣଙ୍କୁ ଚଞ୍ଚଳ ମନା କରେଇବେ, କଫ ରୋଗୀ ଆଉ କ୍ରୋଧ, ମଝିରେ ମଝିରେ ଡିପ୍ରେସନ୍ ଆଉ ଖର୍ଚ୍ଚ ବି ବହୁତ କରେଇବେ ବନ୍ଧୁଗଣ। ତେଣୁ ଆପଣ ଖାଲି ଏତିକି ଜିନିଷ ମନେ ରଖନ୍ତୁ, 6 8 12, 6 8 12, ଏଇ ତିନୋଟି ସ୍ଥାନରେ ଚନ୍ଦ୍ର ଯଦି ରହିବେ, ତାହେଲେ ସେ ଭଲ ଜାଗାରେ ନାହାନ୍ତି ବୋଲି କୁହାଯିବ। ତାହେଲେ ସେଥିରେ ସେ ଭଲ ଫଳ ବିଶେଷ ଦେଇପାରିବେ ନାହିଁ। କିନ୍ତୁ ଅନ୍ୟ ଘରମାନଙ୍କରେ ଯଦି ଚନ୍ଦ୍ର ରହିଛନ୍ତି, ତାଙ୍କର ଡିଗ୍ରୀ ୱାଇଜ୍ ଯଦି ସେ ଠିକ୍ ଅଛନ୍ତି, ତାହେଲେ ଭଲ ଫଳ ନିଶ୍ଚିତ ଭାବରେ ଆପଣମାନେ ପାଇବେ। ଆଚ୍ଛା, ଯଦି ଚନ୍ଦ୍ର ଆପଣଙ୍କ ଜାତକରେ କମଜୋରି ଅଛନ୍ତି, ତାହେଲେ ଆପଣ କ'ଣ କରିବେ? ଯଦି ସେ କାରକ ଗ୍ରହ ହେଇଛନ୍ତି, ତାହେଲେ ଆପଣ ତାଙ୍କ ପାଇଁ ରତ୍ନ ଧାରଣ କରିପାରିବେ। ଆଉ ଯଦି ମାରକ ଗ୍ରହ ହେଇଛନ୍ତି, ଆପଣ ତାଙ୍କୁ ଦାନ କରିପାରିବେ, ବୀଜ ମନ୍ତ୍ର ପାଠ କରିପାରିବେ, ତାହେଲେ ଯାଇକରି ଆପଣ ଠିକ୍ ହିସାବରେ ରହିପାରିବେ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିସାରିଲେଣି ଏଇ ଚନ୍ଦ୍ରଙ୍କର ଦ୍ୱାଦଶ ଭାବର ଫଳ। ଆଉ ଯଦି ଏଥିରେ କିଛି ଅସୁବିଧା ରହୁଥାଏ, ମୁଁ ଏଇ ଫୋନ୍ ନମ୍ବର ମଧ୍ୟ ଦେଇଛି, ଆପଣମାନେ ମୋ ସାଙ୍ଗରେ ଯୋଗାଯୋଗ କଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିଦେଇପାରିବି। ହଉ, ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।